ଥରେ ଗୋଟେ ଝିଅଟେ, କୁଆଁରୀ ଝିଅଟେ, ଏ ଗାଁର ପାଖ ଗାଁର କୁଆଁରୀ ଝିଅଟେ ସେଠି ସୁଇସାଇଡ୍ କରିଥିଲା ରସି ଦେଇକି। ତ ଏଇ ଭାଇ, ଏଇଟା କ'ଣଟା ଏ ଗଛରେ? ଗାଇସ୍ ଦେଖ, ଧଳାଟେ।
ଧଳାଟେ କଣ?
ଗାଇସ୍ ଦେଖ, ରୁମ ପୁରା ଠିଆ ହେଇକି ଅଛି ସବୁ।
ଭାଇ, ସମସ୍ତଙ୍କ ରୁମ ପୁରା ଦେଖ।
ଯଦି ଏ ଜାଗାରେ କେହି ଅଛ, ଆମେ ତମକୁ ଟୋଟାଲ ହଇରାଣ କରିବାକୁ ଆସିନୁ।
ଗୋଡ଼େ ପାଣି ବାଜୁଛି।
ରୁହ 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 ରୁହ, କ'ଣଟା ପହିଲା ନା କଣ?
ରୁହ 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 ରୁହ। ପାଖ ପାଖ ପାଖ।
ଭାଇ ଅନଉଛି। ଭାଇ ଚାଲ, ଭାଇ ଚାଲ। ଆରେ ଆରେ,
ଭାଇ, ଶିପୁନୂ ପଡିଗଲା। ଶିପୁନୂ ଭାଇ, ଶିପୁନୂ ପଡିଗଲା। ଧର ଧର।
ତ Hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଦେଖିପାରୁଛୁ ଆମେ ଯେଉଁ ଗୋଟେ ସୁନସାନ ଜାଗାକୁ ଆସିଛୁ। ଏଇ ଜାଗାକୁ ଆସିବାର କାରଣ ଏଇଆ କି ଏଇ ବାଟରେ ଗୋଟେ ଗଛଟେ ଅଛି, ବର ଗଛଟେ। ତ ସେଇ ଗଛରେ ଗୋଟେ ଝିଅଟେ, କୁଆଁରୀ ଝିଅଟେ, ଏ ଗାଁର ପାଖ ଗାଁର କୁଆଁରୀ ଝିଅଟେ ସେଇଠି ସୁଇସାଇଡ଼୍ କରିଥିଲା ରସି ଦେଇକି। ତ ଏଇ ଜାଗାରେ ମାନେ କହନ୍ତି ଲୋକ, ଏଇ ଗାଁର ଆଜି ଜଣେ ଭାଇ କହୁଥିଲେ, ତ ଏଇ ଜାଗାରେ ଯେତେବେଳେ ଏଇପଟେ ଲୋକ ଯାଆନ୍ତି ରାତିରେ, ଏଇ ଜାଗାରେ ଯେଉଁ ଗଛଟି ଅଛି, ଏ ଗଛରେ ବସିକି ସେ ଝିଅ ମାନେ ଲୋକମାନଙ୍କୁ ଡରାଏ, ମାନେ କାନ୍ଦେ ହେଲା, ମାନେ ଏମିତି କରେ, କାନ୍ଦା କାନ୍ଦି କରିକି ଡରାଏ। ତ ସତରେ ଏଇ ଜିନିଷ ଅଛି ନ ଅଛି, ତ ଆମେ ଆସିଛୁ ସେଇ ଜାଗାକୁ। ଆଜି ରାତିରେ ରହିବୁ, କ୍ୟାମ୍ପିଂ କରିବୁ। ତ କ୍ୟାମ୍ପିଂ କରି ଆମେ ଦେଖେଇବୁ ଏଇଟା ଆପଣଙ୍କୁ, ସତରେ ଏକ୍ସପ୍ଲୋର କରିବୁ ସବୁ ଜିନିଷ। ତ ଆସିଛୁ ଆମେ ଆଜି, ଦୀପକ ଭାଇ ଏପଟେ, ଅଶୋକ ଭାଇ ଏପଟେ, ବାଦଲ ଏପଟେ, ଶିପୁନୂ ମୁଁ ଏପଟେ, ଚିଣ୍ଟୁନୁ ଆମ କ୍ୟାମେରାମ୍ୟାନ୍। ଇଏ ହେଉଛି ସବୁଠୁ କହିବାକୁ ଗଲେ ଇଏ ଆମ କ୍ୟାମେରା ପଛର ହିରୋ। ତ ଏବେ ଟାଇମ୍ ଦେଖନ୍ତୁ କେତେ ହେଇଗଲା, 1:35।
ନାଇଁ ନାଇଁ, ହିରୋ।
ଏତିକି ଟାଇମ୍ରେ ଆମେ ଆସିଛୁ। ତ ଆପଣମାନଙ୍କୁ ଭଲରେ ଦେଖେଇବୁ କ'ଣ ଅଛି ନ ଅଛି। ସତରେ ସେ ଭାଇ ଯେଉଁ କହୁଥିଲେ ସେଇଟା ସତ କି ମିଛ, ସେଇଟା ଆପଣମାନେ ଦେଖିବେ। ଚାଲ, ସେଇଟା ଆମେ ଦେଖେଇ ପାରିଲୁନି ଆପଣଙ୍କୁ, ସେ ଭାଇ କ୍ୟାମେରା ଆଗକୁ ଆସିବାକୁ ଚାହିଁଲେନି, ତ ସେଇଥିପାଇଁ ଆମେ ଆଉ ଭିଡ଼ିଓ କରିପାରିଲୁ ସେଇଟା।
ସବୁ ଲୋକ କଣ କ୍ୟାମେରାକୁ ଆସିବାକୁ ଭଲ ପାଆନ୍ତି କି?
ତ ଏବେ ଚାଲ ଗାଇସ୍, ସେ ଜାଗାକୁ ଯିବା, ଦେଖିବା କ'ଣ କେମିତି ଅଛି ନ ଅଛି ଦେଖିବା।
ସେ ଜିନିଷଟା।
ଲାଇଟ୍ ମାରୁଥିବ ସବୁ ଚାରିପଟୁ। ହଁ ଗାଇସ୍, ଯୋଉ ଭଳିଆ ସୁନସାନ ନିଛାଟିଆ ବାଟ ହେଇଛି, ମାନେ ଚାରିପଟ ଗଛ, ପୁଣି ସେ ରସି ଦେଇକି ମରିଛି ହେଇଛି।
ରସି ଦୌଡ଼ି ଲଗେଇକି ମରିଯାଏ, ଦୌଡ଼ି ଲଗେଇ ମରିଯାଇଛି ନା ରସି ହଉଛି।
ହଁ
ରାତି ପୁରା ସୁନସାନ ନଟି ଘାଟ।
ଭାଇ, ଯୋଉ ଭଳିଆ ଲାଗୁଛି ନଟି ଘାଟ,
ପୁରା ସୁନସାନ ଏରିଆ ପୁରା, ସେଟା କହିଲେ ସୁନସାନ ପୁରା ଏରିଆ ଆଉ।
ମାନେ କୋଉଆଡ଼େ ଦେଖିବାକୁ ଗଲେ କୋଉଠି ଫାଙ୍କା ନାହିଁ,
ଫାଙ୍କା କୁଆଡେ? ରାତିଟା ଫାଙ୍କା କୁଆଡେ?
ପୁରା ଅନ୍ଧାର। ଅଶୋକ ଭାଇ, ଅଶୋକ ଭାଇ, ଏଇଟା ଦୀପକ ଭାଇ, କୋଉ ଗଛ?
ଅନ୍ଧାର ପୁରା। ଫାଶୀ ଗଛ ଏଟା।
ମାନେ ଦେଖ ଗାଇସ୍, କେତେ ବଡ ଗଛ, ସେ କେମିତି ଦେଖାଯାଉଛି
ଗୋଟେ ପେଚାଟେ ବଇଛି ଉପରେ।
ଭାଇ। ଏ ଜାଗାରେ ଗଛ ତଳେ ରୁହନି, ଭଲ ଲାଗୁନି ଗଛ।
ଏଇ କରେ ବଇଛି, ହେଇ ପଳେଇ ଆସ। ନାଇଁ,
ମାନେ
ଚାଲ ଚାଲ।
ଗଛ ତଳେ ବି ରହିବା କଥା ନୁହଁ।
ଗଛର ନାଁ ଫାଶୀ, ଝିଅ ଦେଇଛି ଫାଶୀ, ମରିଛି।
ଫାଶୀ।
ଚାଲ, ଏ ଜାଗା ହିସାବରେ ମତେ ଗଛର ନାଁ ବି ଭଲ ଲାଗୁନି।
ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଏଇଟା କିନ୍ତୁ ଲମ୍ବିଛି ନା?
ହଁ ବା।
ବଡ଼ ଗଛଟା।
ତ ଚାଲ, କେତେ ବାଟ ଏଠୁ ହବ ସେ ଗଛଟା ଆହୁରି?
ହୁଁ।
ଯାହାହେଲେ
ନହେଲେ 100 ମିଟର, 200 ମିଟର।
ଆହୁରି 100 ମିଟର ଅଛି ଗାଇସ୍। ଆମେ ତ ମାନେ ଏବେଠୁ ଏଇ ବାଟରେ ଆମକୁ ଭଲ ଲାଗୁନି।
ଭଲ ଲାଗୁନି। ତ ଗାଁ ବି ରହିଲା ତାଙ୍କର ବହୁତ, ମାନେ ଆହୁରି ଏକରେ ପଛ ହାଫ।
ବହୁତ ପୁରା।
ରାସ୍ତା ଖରାପ ହେଲା।
ପୁରା ଖରାପ ତ ଆଉ।
ରାସ୍ତା ତ
ବର୍ଷା ହେଇଛି, ପାଣି କାଦୁଅ ସବୁଆଡେ ବି।
ଗୋଟେ ଶାଗୁଆନ ଗଛ
ମାନେ।
ମାରୁଥିବ ଲାଇଟ୍। ହଁ, ପାଖରେ ପାଖରେ ଆସ ତ ଥିରି ଥିରି ଆମେ ହେଇଯାଉ ଯିବା ନା, ଏତେ ଥିରି ଥିରି କଣ ଚାଲିକି ଯାଉଛ ମ?
ସବୁ ଦେଖି ଦୁଖାଇ ପୁଣି ତମେ ଖାଲି ସଡନ ଖାଲି କହିଲେ।
ଆଉ ଦେଖିକି ଆମର ରୋଡଟା ଆମେ ଯିବା ନା ଆଉ, ଦେଖିକି କେତେ ଦେଖିକି ଯିବା ଆମେ? ଦେଖିକି ତ କହୁଛି, ଟର୍ଚ ମାରି ମାରି ଆସ। ଭଲ ଲାଗୁନି ମତେ କେମିତି କହିବାକୁ।
ଭଲ ଲାଗୁନି ବି।
ତମକୁ ଭଲ ଲାଗୁନି, ମତେ ଆଗକୁ ଯିବାକୁ ଇଚ୍ଛା ହଉନି ଟୋଟାଲ।
ଅବାଗିଆ ଭଳିଆ ଅବାଗିଆ ଭଳିଆ ଲାଗିଲା ଭାଇ କଥା ଯୋଉ ଶୁଣି ଦେଇଛନ୍ତି, ଅବାଗିଆ
ଆଗକୁ
ସେ ଭାଇ ଯେମିତି କହିଲେ ରୋଡରେ ମାନେ ରାତି ହେଲେ କେହି ଯାଉନାହାନ୍ତି, ସନ୍ଧ୍ୟା ହେଲା ମାନେ ରୋଡରେ ଗାଇସ୍ କେହି ଯାଉନାହାନ୍ତି।
ଅବାଗିଆ ଲାଗିଲା ଯେମିତି କହିଲେନି। ଆଉ କିଏ କିଏ ଯିବ ଏଇ ରୋଡ? ଯୋଉ ଘଟଣା କହିଲେ କିଏ ଯିବ କହିଲ?
ଦୀପକ ଭାଇ, ପାଣି ପଇଲା ଦେଖ ଏଇଠି ଗାଇସ୍, ଦେଖ ପାଣି ପଇଲା।
ହଁ। ପାଣି ପଇଲା।
ପାଣି ଗଛ।
ବର୍ଷା ତ ଆଜି କିଛି ଦିନ ଆଗ ନାହିଁ।
ପାଣି କୋଉଠି ଆସିବ?
ହଁ।
ସେଇଟା ତ ମୁଁ ତ ଏଇଟା କହିବା କଥା, ବର୍ଷା ଗାଇସ୍ ଆଜି ଦିନକ ହେଇନି, ଆମେ
ହଲିଆ
ବର୍ଷା ମୋ ଉପରେ ପାଣି ପଡ଼ିଲାଣି ତ।
ଦିନ ବେଳୁ ଆସିଲୁଣି ଗାଁକୁ, ମାନେ ଦିନ 3ଟା 4ଟାରୁ ଆମେ ଆଇଲେଣି ଗାଁକୁ ଏଇ ଜିନିଷ ସବୁ ଯିବ ବୋଲି।
ହଁ ବା।
ପବନ ଟିକେ ହଉଛି।
ବର୍ଷା ନାହିଁ, ପାଣି କୋଉଠୁ ଆସିଲା?
ପବନ ଲାଗିଲାଣି, ପବନ କେମିତି ହଉଥିଲା, ଗୋଟେ ଉଡ଼ିଗଲା ଭଳିଆ ଲାଗିଲା ମତେ କେମିତି।
ହଉ ଦିଅ ଛାଡ଼, ଆସ। ଏ ଯା ଆସ, ସେ ଗଛରୁ ପାଣି ପଡ଼ିଥିବ କ'ଣ ହେଇଥିବ, ଆସ।
ଜହ୍ନ ଆଜି ଜୋରେ ବି ଜହ୍ନ ପୋକ ପଡୁଛି।
ହଁ, ଆଜି କିଛି ରାତି ଫାତି ଅଛି କି? ସେମିତି କିଛି ଦିନ ନାହିଁ ନା ଆଜି ଭାଇ, ତଥାପି ଆଜି ବହୁତ ବଡ଼ ଜହ୍ନ ବାହାରିଛି, ବୁଝିପାରୁଛ?
ନାଇଁ। ଲାଇଟିଂ ଆସୁଛି।
ଏ ଜିନିଷ ବନ୍ଦ କର, ହେଇ ଡର ଲାଗୁଛି, ଏ ଜିନିଷ ବାଜୁଛି କେତେ ଜୋର।
ଶିପୁନୂ, ଆସ, ହେଲା କିଛି ନାହିଁ। ସେ ପୁରା
ନାଇଁ।
ଗାଇସ୍, ଏଇ ଦୀପକ ଭାଇ, ସାଉଣ୍ଡ ହେଲା ମତେ କେମିତି ଗୋଟେ
ଆମର ଇଏ ଲୋକ। ହଁ। ସାଉଣ୍ଡ କଣ ଶୁଭିଲା?
ଗୋଟେ
ସାଉଣ୍ଡଟା ଶୁଭିଲା।
କୋଉ କରୁ ଏଇ କରୁ।
ସାଉଣ୍ଡ କଲା ଭଳିଆ
ଏଇ କରୁ।
ମତେ ଲାଗୁଛି।
ଆରେ ଦୀପକ ଭାଇ, ଏଇଠି ତ ହେଇ ଗଛ।
ଦେଖିଲ ଗଛ।
ଏଇ ତ ବରଗଛ ତ।
ଏଇ ତ ବରଗଛ।
ହଁ, ବରଗଛ ତ।
ଗାଇଜ, ଏଇଟା ବରଗଛ ହେଇଥିବ।
ଏ ବରଗଛ ତ।
ଟିକେ ଆସିବ, ଟିକେ ପାଖାପାଖି ଆସିବ, ଟିକେ ଆସ, ଟିକେ ଦେଖିବେ ଆସିବ।
ଏଇ ଗଛ କି ଆଉ?
ଏଇ ତ ବରଗଛ ଆଉ।
ସାଉଣ୍ଡଟା ବି ହେଲା କହୁଛ ତମେ।
ବରଗଛ ତ ଏଟା।
ହଁ, ସାଉଣ୍ଡଟା ଏଇଠୁ ହେଲା, ସେଇପଟୁ ଆସିଲା ସାଉଣ୍ଡଟା।
ସାଉଣ୍ଡ ହେଇଛି, ସାଉଣ୍ଡଟା ବି ଆସୁଛି ରୁହରେ।
ଏଇ ଦୀପକ ଭାଇ, ଏଇଟା କଣଟା ଏ ଗଛରେ?
ହଁ,
ଗାଇଜ ଦେଖ,
ଏଇଟା
ଏ ଧଳାଟା କଣ?
ଧଳାଟେ
ଧଳାଟା କଣ?
ଏଟା କଣ?
ସାପ।
ସାପ ଭଳିଆ ଦେଖାଉନି?
ସାପ ଭଳିଆ ତ ଲାଗୁଛି।
ସାପ କି ଆଉ?
ନାଇଁ ମ, ସାପଟା ହେଇଥିଲେ ହଲ ହଲ ଅଧା।
ସାପ ନା ତା ଯୋଉ କୋଳି, ଯୋଉ ତା ଇଏଟା, ତା ଯୋଉ ଡାହିଟା କି
ହଁ, ନା
କୋଳି ଗଛ ତା
ଆଉ
ହଲୁନି ବି କିଛି।
ବାହୁଙ୍ଗାଟା କଣ ଏଇଟା? କୋଳି ଗଛଟା
କୋଳିର
ଓହୋ, ହଁ, ଏଇଆ
ଅଜା,
ଯୋଉ ଡାହିଟା, ତା କୋଳିଟା
ହେଇଥିବ ଗାଇଜ, ଏଟା
କୋଳି ଗଛ
ଯୋଉ
ହଁ, ସେଇଆ ହେଇଥିବ, ସେଇଆ।
ସେଇଟା ବୋଧେ ଆଉ।
ସେ ଯୋଉ ଭଳିଆ ହେଇଛି ପୁରା ସାପ ଭଳିଆ ଦେଖାଯାଉଛି।
ହଁ ପରା, ସାପ। ମୁଁ ତ ଭାବିଲି ସାପ ବୋଧେ। ତମେ ହଠାତ୍ ଟର୍ଚ ମାରିଦେଲ ନା।
ହଉ, ଆସ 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 ଚିଣ୍ଟୁ।
ଦେଖ ନା, ଏଇ ବର କହୁଛୁ ନା?
ହଁ, ମାନେ କେତେ ବଡ
ଏଇ ତ ବରଗଛ, ଏଇ ତ ବରଗଛ।
ଏଇ ଗଛଟା ହେଇଥିବ। ସେ ଯୋଉ ଭାଇ କହିଲେ ଏଇ ଗଛଟା ହେଇଥିବ, କାହିଁକି 100
ଗଛ ହେଇଛି ଭାଇ।
ଟିକେ ରୁହ।
ମିଟର କହିଥିଲେ ନା, ଏଇ ଗଛଟା ହେଇଥିବ 100 200 ମିଟର।
ସେ ବି ଏଇଟା ସେ କହିଥିଲେ ତିନି ଛକ ଗୋଟେ ପଡିବ।
ଏଇ ତ ତିନି ଛକ ତ ଏଇ ତ ରାସ୍ତା।
ହଁ।
ଏଇ ମୁନା।
କଣ କାନ୍ଦ?
ଭାଇ କାନ୍ଦ।
କାନ୍ଦ ଶୁଭିଲା ତମକୁ?
ଦୀପକ ଭାଇ,
ଶୁଭାଗଲା କାନ୍ଦ?
ହଁ
ଭାଇ।
ହଁ, ମୁନା, ମୁନା, ଟିକେ ପଛକୁ।
ଦୀପକ ଭାଇ,
ହଁ,
କାନ୍ଦ ଶୁଭିଲା ହେଲା।
ଏମିତି କଣ କାନ୍ଦି
ରୁହ ରୁହ ଚୁପ୍,
ଭାଇ, କାନ୍ଦ।
ଗାଇଜ ପୁରା।
ଏ ସବୁ ଦେଖିଲ ଏ ଭାଇ ରେ, ସେ କହିଲେ
ଭାଇ, ତମକୁ ଶୁଭିଲା?
କାନ୍ଦୁଛି, କାନ୍ଦୁଛି,
କଣ?
ଭାଇ, ଚାଲ ଏଇଠୁ ଭାଇ, ଚାଲ।
ଗୋଟେ କାନ୍ଦୁଛି,
ଭାଇ
ହଁ
କାନ୍ଦୁଛି, କାନ୍ଦୁଛି।
ଦୀପକ ଭାଇ, ଗାଇଜ ଦେଖ
ହଁ, ରୁହ ରୁହ ରୁହ, ତୁମେ
ଭାଇ, ସମସ୍ତଙ୍କ ରୁମ ଟାକୁରି ପୁରା ଦେଖ।
ଦେଖ, ରୁମ ପୁରା ଠିଆ ହେଇକି ଅଛି ସବୁ।
ଭାଇ, ସମସ୍ତଙ୍କର ରୁମ ଟାକୁରି ପୁରା।
ରୁମକୁ ଟାକୁଛି ଟିକେ। ଏ ଚୁପ୍ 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 ରୁହ ରୁହ, ସେ କଣ ହଉଛି ଆମର କଣ ସାଙ୍ଗରେ ହଉଛି?
ମାନେ ସେ
ରୁହ ଟିକେ, ପାଟି ଚୁପ୍। ଲାଇଟ୍ ଫାଇଟ୍ ବନ୍ଦ କର ଟିକେ, ଟିକେ ପାଟି କର। ନାଇଁ ତ
ଭାଇ, ପଳେଇବା।
ଆଉ ଶୁଭୁନି
ଆଉ ଶୁଭୁନି।
ଶୁଭାଯାଉନି ତ।
ଗାଇଜ, ଆଉ ତ ଶୁଭୁନି।
ଚୁପ୍
ଭାଇ, ପଳେଇବା।
ଯେମିତି ପୁରା ମାନେ ପୁରା ବିକଳ ହେଇକି କାନ୍ଦିଲା ଭଳିଆ ସାଉଣ୍ଡ ଆସୁନି?
ରୁହ, ସିପୁନ ରହ ଟିକେ, ରୁହ। ଆମେ ଆସିଛୁ ଜିନିଷ ଜାଣିବାକୁ ଆସିଛୁ କି ନାହିଁ? ରୁହ ଟିକେ, ଚୁପ୍ କି ରୁହ।
ମୋ
ଆଉ ଡରିଲେ ଏଇ ଜାଗାରେ ହବ କି?
ଭାଇ, ଚାଲ ପଳେଇବା ଆଜି।
ଦେହର ଟେମ୍ପରେଚର
ଆଜି କିଛି ଭଲ ଲାଗୁନି ଟିକେ।
ରୁହ ଟିକେ, ତୁ ଡରନି। ହଁ,
ହାଇ,
ଭାଇ,
ରୁହ ରୁହ। କାହିଁ ତ କାନ୍ଦ ଆସୁନି?
ଏଇନେ କେତେ ଜୋର ମାନେ ଯେମିତି ବିକଳ ହେଇକି କାନ୍ଦିଲା ଭଳିଆ ଆସିଲା।
ଆମେ ତ ଶୁଣିଛୁ କାନ୍ଦ ଶୁଣୁଛୁ ଭାଇ। ଆପଣ ତମକୁ ମିଛ କହୁଛୁ, ତମକୁ ଶୁଭା ଯାଉନଥିବ, ଆମକୁ ଶୁଭା
ଗାଇଜ,
ଶୁଭିଛି, ଶୁଭିଛି, ଆମେ ଜାଣିପାରୁନୁ କି ଶୁଭିଛି?
ଯାଉଛି କାନ୍ଦ ହଉଛି।
ଗାଇଜ, ଯୋଉ ଭଳିଆ ପୁରା ବିକଳ ହେଇକି କାନ୍ଦିଲା ଭଳିଆ ସେ ସାଉଣ୍ଡ ଆସିଲା।
ଭାଇ, କ୍ଷମା ପ୍ରାର୍ଥନା କରିଦିଅ, କାଳେ କାହାକୁ ଆମେ ଇଏ ଯଦି ଇଏ କରିବା ପାଇଁ ଆସିଥିବେ।
ଏ ଭାଇ, ଏଇଟା ବି ସତ କଥା। ଆଗୁଆ ଗୋଟେ ମୁଣ୍ଡିଆ ମାରିଦିଅ।
ସେମିତି ତ ମତେ
ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ତମେ ସାହା ଭରସା
ଫିଲ୍ ତ କିଛି ହଉନି,
ରୁହ, ଦମ୍ଭ ରଖ, ସାହସ
ପ୍ରଭୁ।
ଫିଲ୍ ତ ଅଲଗା।
ରଖ। ଆଉ ଯଦି ଆମେ ଜାଣିବାକୁ ଆସିଛୁ ଜିନିଷଟା ଜାଣିବା।
ମାନେ ଦୀପକ ଭାଇ ଦେଖ, କେତେ ଗଛ ମଛ ଚାରିଆଡେ ପୁରା ଫୁଲ। ଏ ଭାଇ, ଚାରିପଟ ପୁରା ଅନ୍ଧାର।
ଗଛ ତ ଅଛି, କାହିଁ ତାକୁ କାନ୍ଦୁନି ଆଉ?
ନାଇଁ ତ, ଏଇଟା କହୁଛି ପା, ଏଇନେ ସାଉଣ୍ଡଟା ହେଲା, କେତେ ଜୋରେ ଜଣେ କାନ୍ଦିଲା ଭଳିଆ ଶୁଭିଲା, କିଛି ଶୁଭୁନି ଆଉ ଗାଇଜ ପୁରା।
ଭାଇ, ଟିକେ ରୁହ, ଟିକେ ଟିକେ ରୁହ ଟିକେ। ନା, କାନ୍ଦ ତ ଆଉ କାହିଁ ନାହିଁ।
ନା। ହଉ ଚାଲ ଆସ, ଦେଖିବା ସେ ଜିନିଷ ସତରେ କି ଆଉ କଣ ହେଇଥିବ।
ଆହୁରି ଆଗକୁ ଯିବା।
ହଁ,
ଦୀପକ ଭାଇ, ସାଉଣ୍ଡ ତ ହେଲା।
ସାଉଣ୍ଡ ତ କଣ ହେଇଛି ଗୋଟେ?
ହଁ, ସେ ଯୋଉ କାନ୍ଦୁଛି ଭାଇ, ମତେ ଏଇଟା ଭାରି ଭଲ ଇଏ ଲାଗିଲାଣି।
କହନି ସେ ପୁଣି ଅଛି ଡର।
ଭାଇ, ମାଇଲ ମାଇଲ, ଜନ୍ତୁ କି ଆଉ?
ଭାଇ, କଣ ସାଉଣ୍ଡ ହେଲା କି? ଦେଖିବା, ମାରିବ ଏଇଠି, ମାରିଦିଅ।
ଆରେ ଏଇଠୁ ସାଉଣ୍ଡଟା ହେଲା।
ଏ ଭାଇ, ସାଉଣ୍ଡ ହେଲା।
ହଁ,
ହଁ,
ତ ପୁରା ନଟିଟା ପୁରା
ବିଲୁଆ ବିଲୁଆ
କିଛି ଜନ୍ତୁ କି ଆଉ?
ପୁରା ଘଞ୍ଚ, ପୁରା ପୁରା ଘଞ୍ଚ ନଟି ପୁରା ହେଇଛି।
ଫିଲୁଆ ହେଇଥିବେ ଯଦି ହେଇଥିବେ, କେଜାଣି।
କିଛି ଜନ୍ତୁ ହେଇଥିବ ଭାଇ। ହଁ ଦୀପକ ଭାଇ, ହେଇଆ ହେଇଥିବ।
ଏ ବାଲା ଫାଲା କଣ ଗୋଟେ ହେଇଥିବ ଭାଇ।
ଶୁଣ, ନାଇଁ ନାଇଁ ନାଇଁ, କିଛି କିଛି
ବାରା ଫାରା ରହୁଥିବେ ମାନେ।
ଧାନ ହେଇଥିବ।
କିଛି ନାହିଁ ଏଠି, ତୁମେ ଜାଣିପାରିଲ। ଏଠିକି ଆସ, କିଛି ସାଉଣ୍ଡ
ପୁଣି ଆଉ ଥରେ ହେଲା,
ନାଇଁ ସେ
ହେଇପଟୁ ହେଲା। ଏବେ ଏଇଠୁ ହଉଥିଲା, ଏବେ ହେଇଠୁ ହେଲା।
ନାଇଁ। ଶୁଣ ନା, ଆକ୍ଚୁଆଲି ଗଛଟା ଏଇଠି ଅଛି ଦେଖ। ସେ ଭାଇ ଯୋଉ କହିଥିଲେ କଥାଟା ଠିକ୍। ସେ ଆମକୁ ଏଇଟା ଆକ୍ଚୁଆଲି ଡରଉଛି, ଖୋଲା କଥା। କିନ୍ତୁ ଭାଇ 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 ରେ ଭାଇ
ଦେଖ ଭାଇ, ଭାଇ, ଭାଇ,
ଭାଇ କାନ୍ଦୁଛି, ଭାଇ କାନ୍ଦୁଛି, ଭାଇ କାନ୍ଦୁଛି, ଭାଇ କାନ୍ଦୁଛି,
ଭାଇ ଭାଇ ଭାଇ, ଏ ରୁହ,
ଏ ଭାଇ, ସେ କାନ୍ଦୁଛି।
ଭାଇ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ତମେ ସାହା ଭରସା ପ୍ରଭୁ।
ଦେଖିଲ, କହୁନି ମୁଁ ତମେ କଣ କହିଲି? ସିଏ ଆମକୁ ଡରଉଛି, ବୁଝିପାରିଲ? ଆକ୍ଚୁଆଲି ଡରଉଛି।
ପ୍ରଭୁ
ଝିଅ ପିଲାଟା ନା, ତାକୁ ରସି ଲଗେଇ ମରିଛି ନା, ଆଉ କିଏ ହେଇଛି କି? ହଁ, ଝିଅ
ମାନେ।
କ୍ଷମା ମାଗିଦବା।
ମାରିଦେବାକୁ ପଡ଼ିବ।
ଯଦି ଏ ଜାଗାରେ କେହି ଅଛ, ଆମେ ତମକୁ ଟୋଟାଲ ହଇରାଣ କରିବାକୁ ଆସିନୁ। ଆମେ ଜଷ୍ଟ ଏ ଜାଗାରେ ବୁଲିକି ଗୋଟେ ଏକ୍ସପିରିଏନ୍ସ ନେବୁ ବୋଲି ଆସିଛୁ। ତ ଆମକୁ ସାହାଯ୍ୟ କର, ଆଉ ଏଠୁ ଆମେ ଗଲା ପରେ ଆମ ସହିତ କେହି ଯିବନି ପ୍ଲିଜ୍। ହେଲା, ଆସ। ସେ ଗୋଟେ କାମ କର, ଚାଲ ହେଇ ଯାଉ, ଯିବା।
ଯିବା ଟିକେ ଦେଖି ଆସିବ।
ହଁ, ଯିବା।
ଆସିବ ନା କୁଆଡ଼େ ଫେରିଯିବା କି? ଯିବା, ଯାହା ବି ହେଇଯାଉ, ଛାତିରେ ଦମ୍ଭ ରଖି ଯିବାକୁ ପଡ଼ିବ ସେ ଜାଗାକୁ
ନାଇଁ, ଯଦି ସେ ଜାଗାରେ କିଛି ଏମିତି କିଏ କାନ୍ଦୁଛି ଏଠି, ଆଉ କିଏ ଅଛି କି କଣ ଅଛି, ଚାଲ ଦେଖିବା। କିଏ ଆମକୁ କିଏ ଡରଉଥିବ ମିଛଟାରୁ।
ଦେଖି।
ଆସ।
ନା ନା, ସେ ଭାଇ କହିଛି
ହଁ, ଆରେ ସେଇ ଜିନିଷ ହବ ନା, ଆସ, ସେ ଜିନିଷ ହୁଏ।
ରୁହ, ଦେଖି ଦେଖିକି ଯାଅ, ଦେଖି ଯାଅ। କିଛି ଆଉ କଣ ଆମେ ଏତେ କଣ
ନାଇଁ।
କାଇଁ ଏତେ ମାନେ ଏତେ ଆମକୁ ଡରିଲାଣି କାଇଁ? ଯାହା ଯଦି ଥାନ୍ତା ପାଖରେ ଦେଖାଯାଆନ୍ତାନି
ନାଇଁ, ଆସ ଯିବା, ସେ ଜାଗା ଗଛ ପାଖକୁ ଯିବା। ଏତେ ଦୂରରେ ରହିଲେ ଆମେ ଆଉ ସେଠି କିଏ।
ଜିନିଷ ଜାଣିବାନି କଣ?
ହଁ, ଗଛ ତ ନାଇଁ ଗାଇ, ସତରେ ଗଛରେ ତ କିଛି ନାହିଁ।
ତମେ ଏମିତି ଆଖିରେ ମାଡ଼ି ଯାଅନି, ମତେ ଡର ଲାଗୁଛି।
ଗଛ ହଁ, ରୁହ, ତମେ ପାଖକୁ ଆସ।
ଗଛ ତ କେହି ନାହାନ୍ତି। ତମେ ପାଖକୁ ଆସୁନ, ତମେ ଇଏ ଯାଉଛ କି?
ତୁମେ ଟିକେ ଠିଆ ହେଇଛ, ଦେଖୁଛ ତମେ, କିନ୍ତୁ ମାନେ ଶବ୍ଦ ଆସିଲାଣି, ତମେ ଆଉ ଦେଖୁଛ।
ଆସ ଭାଇ। ତମେ ଭାଇ ଧରିଥାଅ ହେଲା, ଶିପୁନକୁ ଧରିଥାଅ।
ସେ ପୁଣି ଧରିଥାଅ ଅଶୋକ ଭାଇ, ଧରିଥାଅ, ତମେ ମାରିବ।
ନାଇଁ ଦୀପକ ଭାଇ, ଗଛଟା ଭୟାନକ ହେଇଛି ପୁରା, ମତେ ଡର ଲାଗିଲାଣି ଏତିକି ଦୂର।
ହଁ, ଗଛଟା ଜାକାଳିଆ ଗଛଟା ଏଇଟା ହେଇଛି ବୋଲି ଲୋକ ସତରେ କହୁଛନ୍ତି, ଆଉ କଣ ମିଛ ହେଇଥିଲେ କଥାଟା କହନ୍ତେ କି?
ଗାଇଛି କଣ କରିବା?
କିଛି ତ ଦେଖାହଉନି।
କିଛି ତ ଲାଗୁନି, କିଛି ଦେଖା।
ସେ ଜିନିଷଟା କାନ୍ଦୁଥିଲା କିଏ କେମିତି ଜାଣିବା? ଭାଇ, ସତରେ ମତେ ତ ସେଇଟା ପୁରା ବାରମ୍ବାର ମୋ ଆଖି ଆଗକୁ ଆସୁଛି, ସାମ୍ନାକୁ। ଯୋଉ ଶବ୍ଦ, ଯୋଉ ଭଳିଆ ସେ କାନ୍ଦୁଥିଲା, ପୁରା ବିକଳ ହେଇକି କାନ୍ଦୁଥିଲା।
ପୁରା ଯେମିତି ପୁରା ଡଗ ବିକଳ କାନ୍ଦିଲା।
ରୁହ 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 ରୁହ, ରୁହ।
ରୁହ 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 ରୁହ।
କଣଟେ ପଇଲା ନା?
ପାଖ ପାଖ ପାଖ।
କଣଟେ ପଇଲା ନା ଦୀପକ ଭାଇ?
ସେ ଚାଲ, ସେ ଜାଗାକୁ ଚାଲ, ଆସ, ପାଖ ଆସ।
ଏ ଜାଗାରେ କିଛି ନାହିଁ, ପଇଲା କଣଟେ। ଆସିବ।
କିଛି ନାହିଁ, କିଛି ନାହିଁ।
ଆସ, ସାହସ କରିକି ଆସ। ଶିପୁନୁ, ଆସ ଆମ ସହିତ।
ସେ ଯିଏ ହେଇଥାଉ, ଆସ।
କୋଉଠି ପଇଲା? ଗାଇଜ୍, ବିଶ୍ୱାସ କରି ଏଇ ଜାଗାରେ କଣଟେ ପଇଲା, ଆପଣଙ୍କୁ ସାଉଣ୍ଡ ବି ଶୁଭିଥିବ।
ଦେଖିବା, କିଛି ନାହିଁ। ଦେଖ, କଣ ଗୋଟେ ପଡିଛି, ପଥର ନା କଣ, ପତ୍ର ନା କଣ, କିଛି ନାହିଁ। ମାନେ କଣ ଗୋଟେ ଦେଖ।
ପୁରା ଏଇ ଜାଗାରେ ପଇଲା।
କିଛି ନାହିଁ।
କିଛି ନାହିଁ ତ।
ପ୍ରଭୁ।
ଏମିତି କଣ ଅଜବ ଜିନିଷ ହଉଛି ଆମ ସହିତ?
ସେ ଆମକୁ ଡରିଲାଣି ସେ।
ହଁ?
ସେ ଡରିଲାଣି ସେ।
ଦୀପକ ଭାଇ, ଏମିତି କଣ ଅଜବ ଜିନିଷ ହଉଛି?
କଣ କରିବା କୁହ?
ଭାଇ।
ତାକୁ ଡରଉଛି।
ଭାଇ, ଏ ଗଛକୁ ମାରୁଥାରେ। ହଁ, ଗଛକୁ ମାରୁଥାଅ।
ଗଛ ତ ମାରୁଛି।
ତାକୁ ଡରଉଛି ବୋଧେ ସେ।
କି ସାଉଣ୍ଡ ହେଲା?
ସେତେବେଳେ କାନ୍ଦ ଶବ୍ଦ ଶୁଣାଗଲା।
ଅଜବ sound।
ଏବେ ମାନେ ଇଏରେ କିଛି ସାଉଣ୍ଡ ହଉଛି, ସେପଟେ ବି ସାଉଣ୍ଡ
ସେ ଲୋକ ଯୋଉ ଭାଇ କହୁଥିଲେ ସତ କଥା କି ମିଛ ନୁହଁ?
ଆଉ ସେ ଭାଇରେ ଗୋଟେ ଲୋକ କହୁଥିଲେ ଝିଅଟେ ମରିଛି, ମାନେ ଦୌଡ଼ ଲଗେଇ ମରିଛି, ମାନେ ଆଉ କଣ ସେ ମିଛ କହିପାରିବେ ନା କଣ ତମକୁ? ଭାଇ, ଡର ଲାଗୁଛି, ଜବର ଡର ଲାଗୁଛି। ଏ ଗଛ କଥା ବି ନୁହଁ।
କଣ କରିବା ଏଠି? କଣ କରିବା?
ଆଉ କଣ କରିବା? କିଛି ତ ଦେଖାହଉନି, କଣ କରିବା?
କିଛି ତ ଗାଇ, ସତ କଥା, ମୁଁ ଏଇଟା ଜିନିଷ ଗୋଟେ ଗଛରେ ତ କିଛି କାଇଁ ମତେ ଏତେବେଳେ ଲାଗୁନି, କିନ୍ତୁ ସାଉଣ୍ଡ କାନ୍ଦ ମତେ ମାନେ ଏଇଟା ମୋ ମନକୁ ଆସୁଛି, ଏଇଟା କୋଉଠୁ ଆସିଲା? ଗଛ ତ କିଛି ନାହିଁ, କେହି ତ ବସିନାହାନ୍ତି।
ଏପଟୁ ଏପଟୁ ସାଉଣ୍ଡ।
ଏପଟୁ ସାଉଣ୍ଡ ହେଲା ନା? ଏ ଭାଇ, ଏଠି ଅଜବ ସାଉଣ୍ଡ ହଉଛି ଭାଇ।
ସାଉଣ୍ଡ।
ଭାଇ, ଚାରିପଟୁ।
ଭାଇ।
ପ୍ରଭୁ।
ଭାଇ।
ଗାଇ, ଦେଖିବ, ଏଇ ଜାଗାରେ ରହିହବନି ତ, ଇଆଡ଼େ ଆସ।
ପଳେଇ ଆସ, ପଳେଇ ଆସ।
ଭାଇ, ନାଇଁ।
ଭାଇ, ଭାଇ,
ଏ ଭାଇ ଦେଖ, ଏଇ ଚିଣ୍ଟୁ, ଏ ଜୁମ୍ କର, ଜୁମ୍ କର, ଏ ଜୁମ୍ କର।
ଚାଲ ଭାଇ।
ଏ ଭାଇ, ଏ ଭାଇ, ଅନଉଛି।
ଭାଇ, ଚାଲ ଭାଇ, ଭାଇ,
ଭାଇ, ଚାଲ ଭାଇ, ଭାଇ। ଆରେ ଆରେ,
ଭାଇ, ଶିପୁନୁ ପଡିଗଲା। ଶିପୁନୁ ଭାଇ, ଭାଇ, ଶିପୁନୁ ପଡିଗଲା। ଧର, ଧର,
ଧର ଧର ଧର।
ଶିପୁନୁ ଦାଦା।
ଶିପୁନୁ।
ଏ ଶିପୁନୁ।
ଶିପୁନୁ।
ଶିପୁନୁ, କଣ ହେଲା?
ଶିପୁନୁ।
ଶିପୁନୁ ଦାଦା।
ଚାଲ ପଳେଇବା।
ଶିପୁନୁ, ଆ ଉଠ ଉଠ ଉଠ।
କୋଉଠି? ଉଠ ଉଠ ଉଠ।
ଶିପୁନୁ, କଣ ହେଲା କଣ?
ଡରନି ଡରନି, କିଛି ହବନି।
ରୁହ, ଡରନି।
କଣ ହେଲା?
ଶିପୁନୁ ଦାଦା, କିଛି ନାହିଁ।
ଶିପୁନୁ।
ଆରେ, ମୁଁ କିଛି ଜାଣିପାରୁନି କୋଉଠି ଥିଲି।
ର ର, କିଛି ପଳେଇବା, ପଳେଇବା ମୁନ, ଆଉ ରହିବାନି ଜାଗାରେ।
ଆଉ ହବନି।
ପଳେଇବା ଭାଇ, ସତ ସତ ଲୋକ
ଆଉ ହବନି। ଦେଖ,
ଯିବା ଭାରି।
ଶିପୁନୁ ଦାଦା।
ଇଏ କଣ ଏତେ ଜୋରେ ଗାଇଛି ଯୋଉ ସାଉଣ୍ଡ?
ପଳେଇବା।
ସେ ଯୋଉ ଏଟା ବସିଥିଲା, କିଏ ବସିଥିଲା?
ଭାଇ, ରହିହବନି ଏଠି।
ଯୋଉ କହୁଥିଲେ ସେ ଭାଇ, ସେ ଯୋଉ କହିଥିଲେ ସେଇ ଝିଅଟା।
ଏବେ କଣ ଯିବାନି?
ନା, ଆଉ ଯିବାନି।
ଯିବା ଭାରି।
ଭାଇ, ତା ଆତ୍ମାକୁ ଶାନ୍ତି ମିଳିନି ଭାଇ, ସେ ରଖିଦବନି ଏଠି କାହାକୁ। ଚାଲ ଭାଇ, ପଳେଇବା। ଦେଖୁଛୁ ଶିପୁନୁ ଭାଇର ଅବସ୍ଥା କଣ ହେଲାଣି ଭାଇ। ଭାଇ।
କେସ୍ ପୁରା କ୍ରିଟିକାଲ କେସ୍।
ପଳେଇବା।
ଏ ପଳେଇବା ଏଠି ଭାଇ, ରହିବା କଥା।
ଆରେ ଦୀପକ ଭାଇ, ସେ ଏମିତି କଣ ଭାଇ ବସିଥିଲା ପୁରା? ଦେଖିବା ଚାଲ, ଟିକେ ଦେଖିବା ଚାଲ, ଯିବା ସେ ଜାଗାକୁ ଟିକେ ଦେଖିବା କଣ ସେ ଜିନିଷ।
ତୁ ଦେଖିଲେ ତ କଣ ଆଉ
ଭାଇ।
ଯାଇ ହବନି।
ଆଉ ଯିବ ତ।
ଗାଇଜି, ମତେ ମୁଁ ଏକୁଟିଆ କେମିତି ଯିବି ଯେ?
ପିଲାଟା ଏମିତି ହେଲାଣି, ତାକୁ କେମିତି ଯିବ କୁଆଡ଼େ କୁହ?
ତାର ଦମ୍ଭ ନାହିଁ। ମୁଁ ବି ପୁରା ସେନ୍ସ ବାହାରେ ପୁରା ମୁଁ।
ଆମକୁ ବହୁତ ଡର ଲାଗିଲା।
ଯିବା, ଟିକେ ଯିବା।
ତୁ କୋଉ ହିସାବରେ କହୁଛ ଯିବା? ମୁଁ ଚାଲି, ତମେ ଯାଅ ଭାଇ।
ପ୍ରଭୁ ପ୍ରଭୁ।
ପ୍ରଭୁ ଜଗତ
ଭାଇଜି, ଦେଖ, ଚପଲ ଫପଲ ମୋର ପଡିଯାଇଛି, ମୁଁ କଣ କରିବି ଏଇନେ?
ଚପଲ ରହିଛି କି?
ହଁ।
ଏ ଚପଲ ଗଲେ ଯାଉ ପଛେ, ଆଉ ଯିବାନି ଏ ଜାଗାକୁ ଯିବାନି। ସେନ୍ସ ନାହିଁ ଗୋଟେ, ଦେଖ ପିଲାଟା କେମିତି ହେଲାଣି।
ତା ଅବସ୍ଥା ଦେଖ।
ମୋ ବି ସେନ୍ସ ନାହିଁ।
ଟିକେ ଟର୍ଚ ମାଇଲ ଦେଖି।
ଛାଡ଼ ଚପଲ, ସେ ନାହିଁ, ସେ ଯାଉ, ଏ ଜାଗାକୁ ଯାଇ ହବନି ଆଉ।
ସେ ଜିନିଷ ଦେଖାଯାଉନି ଆଉ ଅଛି କି ନାହିଁ ବୋଲି।
ଯିବା, ଦେଖିକି ଆସିବା ଟିକେ।
ମୁଁ ତ କହୁଛି କି ଯାଆନ୍ତେ, ଦେଖିକି ଆସନ୍ତେ।
ହଁ, ଦେଖି ଆସିବା। ସେ ଥାନ୍ତୁ।
ଭାଇ, ପୁରା ଅନ୍ଧାର, ଟର୍ଚ ସବୁ।
ସେ ଥାନ୍ତୁ, ଶୁଣୁ ଶୁଣୁ, ସିପୁନରେ ବସିଥାଉ, ସେ ବସିଥାଉ, ଯିବା ଖାଲି ଦେଖି ଆସିବା, ଚପଲ ଧରିକି ଆସିବା, ଦେଖିବା ଅଛି କି ନାହିଁ।
ଯିବା, ଅଶୋକ ଭାଇ ଆସ।
ଆଉ ୟା ପାଖରେ
ନାଇଁ, ଅଶୋକ ଭାଇକି ଛାଡ, ଶିପୁନୁ ଭାଇକି ସେ ଜଗିଥାଉ ଭାଇ।
ନାଇଁ,
ଅଶୋକ ଭାଇ ଛାଡ।
ଯାହାହେଲେ ଚପଲ ଫପଲ ଯାଇକି ଧରିକି ଆସିବା, ପଡିଯାଇଛି ସେ ଜାଗାରେ।
ହଉ ଚାଲ, ଆମେ ତିନି ଯିବା, ଆଉ ସେ ଥାଉ ଦି ଜଣ, ତମେ ଦି ଜଣ।
ଏ ତମେ ଏଇ ଆସିଲ, ଏ ଚିଣ୍ଟୁ ଆସିଲ, ଦେଖିବା ସତରେ ସେ ଜିନିଷ ଅଛି କି ନାହିଁ।
ତମେ ଅଶୋକ ଭାଇ ଶିପୁନୁ ଭାଇକି ଧରିଥା। ଅଶୋକ ଭାଇ।
ଦେଖିବା, ଜାଣିବା।
ମୋ ଚପଲଟା କୋଉଠି ରହିବ ଏଇଟା?
ଏଇଠି ଚପଲ ଏ ମାରିବ ଟର୍ଚ, ଦେଖିବା।
ଚାଲ ଟିକେ।
ଜାଣିବା ଟିକେ।
ଭାଇ, ତ ଡର ଲାଗୁଛି।
ଏମିତି ଏତେ ଇଏ କ୍ରିଟିକାଲ ଭାଇ, ଲୋକ ଯାହା କହିବେ ଠିକ ଆଉ।
ଭାଇ, ସେ କୋଉଠି ବଇଥିଲା?
ଜାଣିଛନ୍ତି ଏଇଠି ଗୋଟେ ଗାଡି ମଟର କିଛି ଗୋଟେ
ଦେଖିକି ଭାଇ ମତେ ଏ ଦୀପକ ଭାଇ, ମତେ ଭଲ ଲାଗୁନି ଏ ଜାଗାକୁ।
ହଁ?
ନାଇଁ ମତେ।
ଦେଖିବ, ଏଇଠି ବସିଥିଲା।
ଏ ଦୀପକ ଭାଇ, ଆରେ ନାହିଁ ସେ।
ନାଇଁ। ଦେଖିଲ?
ଦେଖ ଗାଇ, ଦେଖ, ଏଇଠି ବସିଥିଲା।
ମୁନା, ପଳେଇ ଆସ, ପଳେଇ ଆସ, ମୋ କଥା
ଭାଇ, ଚାଲ ଭାଇ।
ନାଇଁ ନାଇଁ।
ପଳେଇବା।
ଆସ ଆସ ଆସ, ଆଉ ଯାଇ ହବନି ଭାଇ। ଭାଇ ଭାଇ, ମୋ ମୁଣ୍ଡ କଣ ହେଇଗଲାଣି।
ଆରେ ଏମିତି ପ୍ରଭୁ, ଆରେ ସତରେ ଏ ଲୋକ ଆମକୁ କହିଥିଲା ଭାଇ, ସତରେ ସେ ଜାଗାକୁ ଯିବନି ବୋଲି। ଗାଇସ୍, ପୁରା ମନା କରିଥିଲା ଯିବନି ବୋଲି।
ଲୋକ କି ଲୋକଟା କହିବ ଖାଲି ଆମ ସାଙ୍ଗେ ଥିଲା।
ଭାଇ, ଶିପୁନୁ, ଏ ଶିପୁନୁକୁ ଧରିକି ଆସ, ଧରିକି ଆସ।
ଚାଲ ଚାଲ ଅଶୋକ ଭାଇ, ଚାଲ।
ମୋ ଗୋଡ଼ ହେଇଗଲା ଆଜି। କହିଲି ଇଏ ମୋଡ଼ିଗଲା, ଗୋଡ଼ଟା ମୋଡ଼ିଗଲା।
ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଦେଖିପାରିଲେ ଆମ ସହିତ କୋଉ ଭଳିଆ କାମ ହେଲା। ଶିପୁନୁ ଅବସ୍ଥା ପୁରା ଖରାପ, ଶିପୁନୁ ପୁରା ବେହୋସ ହେଇଯାଇଥିଲା। ଭାଇ, ଏ ଦୀପକ ଭାଇ, ବନ୍ଦ କ୍ୟାମେରା, ଏଇ କ୍ୟାମେରା ବନ୍ଦ ଅଛି। ଆସ ଭାରି, ଆସ ଭାରି।